ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ଭଲ ଅଛୁ। ମାହିକେ ଖାଲି ଆଜି ଟିକେ ଜର ଆଣୁଛେ, ଥଣ୍ଡା ହେଇଥିଲା, ଫେର୍ ଜର ଆନି ଆନଲାନ। ଆଉ ଭାତ ଡାଲି ହେଇଗଲାନ ଆମର। ଆଉ ଭିଡ଼ିଓରେ ଷ୍ଟାର୍ଟ ହେଉଛି। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଭାତ ହେଇଗଲାନ, ଇଆଡ଼େ ଡାଲ୍ ବି ହେଇଗଲାନ, ପରଝା ନି ହୁଏ ଖାଲି। ଏଟା ମାଖନ ଶାଗ ରାନ୍ଧୁଛେଁ। ଆଜ ଲାଷ୍ଟ ଏ ସାୟଦ, ଆଉ ନା ରାନ୍ଧୁ ବାଗି ଲାଗୁଛି ଯେନ୍ ଥିଲା କିନି। ତ ରାନ୍ଧି ରାନ୍ଧୁଛେ ଟୁଲିକିରିଟା ମାଖନ ଶାଗ ସିଝାଲା ହେଇଛି। ମାଖନ ଶାଗ, ମାଖନ ଆଉ ଲୁଣକା କରି। ତାପରେ ମାଖନ ଫୁଲ ଗୁଡ଼ା ଥିଲା, ଭାଜିଦେମି। ଆଉ ଏଟା ସାରୁ ପାତଲଘଣ୍ଟା କରମି, ମେଘା ଛଡ଼ଉଛି। ତ ଚାଲୁ ରନ୍ଧାବଢ଼ା କରୁ। ଆଉ ମାହି ଏଇଟା ଶୋଇଛେ, ଭଲ ନାଇଁ ଲାଗ୍ବାର୍ ଯେ। ତାର ଛୁଟି ଅଛି ଏଛେନ୍, ହପ୍ତାଟେ ଛୁଟି ଅଛି ଦିୱାଲୀ ଲାଗି। ଆମର ଦଶହରା କମ୍ ଆଉ ଦିୱାଲୀ ବେଶୀ ଛୁଟି ହେଇଯାଏସି ନ ଆମର। ଦଶହରା ବେଲେ ବସ୍ 4 ଦିନ ଦେଇଥିଲେ, ଆଉ ଏଇଟା ହପ୍ତାଟେ ହେଇଛି। ଏଇଟା ମିକ୍ସଚର୍ କାଁକାଟା ସରିଯାଇଥିଲା, ଆନି କହିଛେ ମେଘାକେ, ରାନ୍ଧବାର୍ ଲାଗି ତେଲ୍ ନାଇଁ ଥାଇ। ଏଇଟା ମିର୍ଚା ବି ଶୁଖେଇ ଟିକେ। ମିର୍ଚା ହଁ ଜମା। ତ ଚାଲୁ ରନ୍ଧାବଢ଼ା କରୁ। ଲେସୁନ୍ ଟିକେ ଛଡ଼ା, ଲେସୁନ୍ ନା ଆନଲୁ କେନ୍ ବେଟା? ନାଇଁ ନା କେନ୍ ଲେସୁନ୍ ଟିକେ ଦେଖୁଛେ। ମାସକିଆ ସାମାନ ନା ଆନବ, ଗୋଟେ ଗୋଟେ ଘିନା ବୋଲେ ଏନ୍ତା ପାସି ହେଇଯାଏସି। ତ ଲେସୁନ୍ ପରଜିବାର୍ କେ ନାଇନ, ଏଛେନ୍ ମାଖନ୍ ଶାଗ୍ ଥି ପାସି ଦେଲି ଘିନାବାର୍ କେ, ତ ଏନ୍ତେ ପରଜି ଦେମି ଯାଉଛେ ସୋରଷୋ କଞ୍ଚା ମିର୍ଚା ଦେଇକିରି। ତ ମାଖନ୍ ଶାଗ୍ ମୋର୍ ସିଝିଗଲା। ଆଉ ଡୁଡ଼ଗା ମାଖନ୍ ସରସରିଆ ଦେଇଛେ, ଲେସୁନ୍ ନାଇଁ ଦେଲେ ବି ଚଲବା। ଆଉ ଜରୁରୀ ନୁହେଁ କେନ୍ସି ଜିନିଷ୍, ବସ୍ ନୁନ୍ ମିର୍ଚା ଟିକେ ଲାଗିଥିବ, ସବୁଟା ଭଲ୍ ଲାଗ୍ସି। ତ ଥରେ ଥରେ ଦୁକାନ ଯିବାର୍କେ ବି ଯିତାସନ୍, ତାର୍ ବାପା ନାଇନ କି ଡ୍ୟୁଟି ଯାଇଛନ୍, ତାଙ୍କର ଇଲେକ୍ସନ୍ ଡ୍ୟୁଟି ଲାଗିଛେ ବୋଲେ ସେଥିର୍ଲାଗି ଆନସନ୍ ହଦରନ୍ ନି, ଛୁଆମାନେ ଥରେ ଥରେ ଯିବାର୍କେ ମନ୍ ନାଇଁ କରନ୍।
ପଇସା ମାଗୁଥିଲା ବର୍ଷା ଦେଲି ନା କିନ୍ତୁ କାଲି କହୁଛେ। ସେ ବୁଢ଼ୀ ହସୁଛେ।
ଆଉ ଯେନ୍ ଭଏସ୍ ଓଭର୍ ନାଇଁ କରବ ବୋଲେ ନାଇଁ ହେବାର୍, ରିଅଲ୍ ଭଏସ୍ ଦେମି କହିଲେ କାଏଁ କହ, ସବୁବେଲେ ମଟର୍ ଗାଡ଼ି ପେଁ ପାଁ କରୁଛେ ନ। ଏଇଟା ଇଲେକ୍ସନ୍ ଅଛି କିନି କାଲ୍‌କେ, ହେଥିର୍ଲାଗି। ତ ହେଥିର୍ଲାଗି ରିଅଲ୍ ଭଏସ୍ ଓଭର୍ ଦେମି କହୁ, ଭଏସ୍ ଓଭର୍ ଦେଲି ଏଇଟା, ରିଅଲ୍ ଭଏସ୍ ଦେମି କହୁଥିଲି ବେଲେ ନାଇଁ ହେଇପାରଲା। କେତେ ସାଇରେନ୍ ବାଜୁଛେ ଦେଖୁଛ, ସବୁବେଲେ କାଁ କାଁଟା ମାନେ ଆସୁଛନ୍ ଯାଉଛନ୍ ଇଲେକ୍ସନ୍ ଲାଗି ଯେ। ଆଉ ପ୍ରଚାର ତ ବନ୍ଦ ହେଇଛେ କହ, ତ ଏଛେନ୍ ଖାଲି ଦୌରା ମାନେ କାଁ କାଁଟା ଅଫିସର୍ ମାନେ କରୁଛନ୍ ବାଗିର୍ ଲାଗୁଛେ। ଆଉ ବହୁତ ସାରା ପୁଲିସ୍ ବି ଆଇଛନ୍ ଇଲେକ୍ସନ୍ ଲାଗି ଡ୍ୟୁଟି ଥି। ତ ଏଟା ମେଘା ମୁଇଁ ରନ୍ଧାବଢ଼ା କରୁଥିଲୁ। ଆଉ ଦେଖ, ନିମା ଗଲାନ ବୋଲେ ଟିକେ ଟିକେ ଛିନା ଲାଗୁଛେ, ଆଉ ମେଘା ପଲେଇଗଲେ ପୁରା ଛିନା ଲାଗ୍ବା। କାଏଁଯେ କହ, ମେଘା ଆମର୍ କାହିଁ ଯାଏନି ଘରୁଲେ, ସବୁବେଲେ ମୋର୍ ପାସେ ପାସେ ଥିବା ନଛେ। ଆଉ ରନ୍ଧାନ ମୋର୍ ହେଲ୍ପ କରୁଥିସି ସବୁଟା, କେନ୍ଟା କାଚି ଦଉଥିବା, କେନ୍ଟା ବାଛି ଦଉଥିବା, କେନ୍ଟା ଉତରେଇ ଦଉଥିବା, ଟିକେ ଟିକେ କରି ଲାଗୁଥିବା। ଆଉ ସେ କାହିଁ ଘରୁ ବାହାରବାର୍କେ ମନେ ନାଇଁ କରେ। ବୋଲେ ପଲେଇଗଲେ କିନି ବହୁତ ଖରାପ ଲାଗ୍ସି। ହେଥିର୍ଲାଗି ସବୁବେଲେ ପାଖେ ପାଖେ ଥିସନ୍ କିନି। ତାର ମାହି ପଡ଼ିଯିବା, ତାର ବାପା ଡ୍ୟୁଟି ଯିବେ, ଆଉ ମେଘା ବି ଭାଗିଯିବା, ତାର ଏକ୍ଲା ଥାଇକିରି କିନି କେନ୍ତା କେନ୍ତା ଲାଗ୍ସି ପୁରା, ସବୁବେଲେ ମନେ କରୁଥିବ। ଆଉ ମୋର୍ ଶାଶ୍ ଆମର୍ ଆଡ଼େ ଏଇଟା ମାସେ ଅଛନ୍ ଟିକେ, ମେଘା ବି ଭାଗ୍ବା ଦିନେ ଆଠେ ଗଲେ ମୋର୍ ଶାଶ୍ ବି ତଞ୍ଜା ଆଡ଼କେ ଯିବେ। ତ ମୋର୍ ଶାଶ୍ ବି ଥିଲେ ଟିକେ କିନି ଚେତ୍ ଥିସି, ଜଲ୍ଦି ଜଲ୍ଦି ରାନ୍ଧମି ବା ଖାଇବାକେ ଦେମି କହିକିରି। ତାର ସଭେ ପଲେଇ ପଲେଇ ଯିବେ କିନି, ତାର ରାନ୍ଧବାର୍କେ ବି ମନ୍ ନାଇଁ ଲାଗେ। ତାର ବାପା ପଲେଇଗଲେ ମାହି ମୁଇଁ ତ ରୁଟି ରୁଟା କରିକିରି ପିଠା ପୁଠି କରିକିରି ଖାଇଦେସୁଁ, ଭାତ ନାଇଁ ରାନ୍ଧୁ। ଆଉ ମନେ ସିନା ଲାଗେ କେହି ନାଇଁ ଥିବେ ରାନ୍ଧବାର୍କେ। ଆଉ ଦେଖ, ଯେତେ ଲୋକ୍ ହେବେ କିନି ହେତେ କବାର୍ କରି ହେଇଯାଏସି, ଆଉ ଯେତ୍କି ଏକ୍ଲା ଥିବ କିନି ବିଲକୁଲ୍ ଇଚ୍ଛା ନାଇଁ ଲାଗେ ଲୋକର୍ ଏକ୍ଲା ଲାଗି କିଛି କରିକିରି ଖାଇବାର୍ କି କେନ୍ତା ଯେ। ଦିନ ଦିନ ଭରି ଆମେ ଭାତ ନାଇଁ ରାନ୍ଧୁ, ମାହି ମୁଇଁ ଦୁଇ ଲୋକ ଥିଲେ, ତାର୍ ବାପା ପଲେଇ ଯାଏସନ୍ ବୁକିଂ ବେଲେ। ଆଉ ମୋର୍ ଶାଶ୍ ଥିଲେ କାଣା ଦୁଇ ବେଲେ ତାକର୍ ଲାଗି ଜରୁରୀ ଆଏ, ଟାଇମ୍କେ ଟାଇମ୍ ହେଲେ ଯାକର୍ ତାକର୍ ସେ ଥିଲେ ଗୁଟେ ଚେତ୍ ଥିସି। ହେଥିର୍ଲାଗି କହେସନ୍ ଘରେ ବଡ଼୍ ଲୋକଟେ ଥିବାର୍ କଥା। ସେ ଥିସନ୍ ଲାଗି ଟାଇମ୍କେ ଟାଇମ୍ କାମ୍ ହେସି। ଆଉ ସେ ଯେତେବେଲେ ଇ ଘର୍ ମାସ୍ନୁ ପଲେଇଯିବେ, ତାର୍ ସବୁଟା ଅଲସୁହା ଲାଗ୍ବା। ତାର୍ ବାପା କେତେବେଲେ ତ ଆଏସନ୍ ଖାଇବାର୍କେ, ମନ୍ ମାନିକି ରାନ୍ଧମି ବାଗି ଲାଗ୍ବା। ତାର୍ ବାପା ବୁକିଂ ଗଲେ ବିଲକୁଲ୍ ମନ୍ ନାଇଁ ଲାଗେ। ତ କାଁ କରବ, ଏଛେନ୍ ତାର୍ ବାପା ଏଇଟା 2 ଦିନ ଲାଗି ଯାଇଛନ୍ ଇଲେକ୍ସନ୍ ଡ୍ୟୁଟି କିନି ବୋଇଲେ ବିଲକୁଲ୍ ମନ୍ ନାଇଁ ଲାଗ୍ବା ରାନ୍ଧବାର୍କେ। ତ ମେଘା କହୁଛି, ଏ ମା, ଆମେ ନା ଖାଉନ କା ବାପା ନାଇନ ଯେ କହୁଛି ବୋଇଲେ ଛୁଆକର୍ ମନ୍ ତ ହେନ୍ତା ଏ ନି। ବୋଇଲେ ମେଘା ଘାଏକେ କରି ପକାବା, ଯେନ୍ଟା ମନ୍ ଲାଗ୍ବା ସେ ତାର୍ ସେଟା କରି ପକାବା, ଘାଏକେ ଖେଇ ପକାସି। ତ ଏଇଟା ସାରୁ ପାତଲଘଣ୍ଟା ମୋର୍ ଉଛଲିଗଲା, ପାତଲଘଣ୍ଟା ବି କାଟି ଦେଇଛେନ୍। ମେଘା ଅଧା କାଟି ବାଛିକି ରେଡ଼ି କରିଦେସି ନକିନି ଘାଏକେ ହେଇଯାଏସି। ତ ଏଥି ଜିମି କନ୍ଦା ମିଶି ଯାଇଥିଲା ଛୋଟ ଛୋଟଟା ବୋଲେ ଅଲଗେଇ ଦଉଛେ, ଖୁଜାସି କହେସନ୍ କେବେ ତ ନିହେ ରାନ୍ଧେମି ଏନ୍ତା। ଆଉ ସିଝେଇକି ଶୁଖେଇକି ରାନ୍ଧସନ୍ ଟିକେ, ଆଉ ଖଟା ସରସର ଦେଇକି ରାନ୍ଧସନ୍, ବହୁତ ବଢ଼ିଆ ଲାଗ୍ସି। ଖାଲି ଶୁଖାଟା ଘାଏ ମସଲା ଥି ରାନ୍ଧିଥିଲେ ମୁଇଁ କଞ୍ଚାଟା କେବେ ସିଝେଇକି ନିହେ ରାନ୍ଧେ। ବହୁତ ଭଲ୍ ଲାଗ୍ସି ରାନ୍ଧି ଜାନ୍ଲେ କହେସନ୍। ରାନ୍ଧଲାଟା ଖାଇଛେଁ, ମତେ ଏତେ ଖାସ୍ ନାଇଁ ଲାଗ୍ଲା ଲାଗ୍ବାଟା। ଏଇଟା ମୋର୍ ମାଖନ୍ ଶାଗ୍ ସିଝିଗଲା, ବସ୍ କଞ୍ଚା ମିର୍ଚା ସୁରଷୋ ଦେଇକିରି ପରଜିଦେମି। ଲେସୁନ୍ ତ ନାଇଁନ, ଆପଣଙ୍କୁ ବତାଲି। ପାଖେ ଦୁକାନ ଅଛେ, ବାକି ମେଘା ଫେର୍ କେତେ ଯିମି, ମା କହେଲା ମନ୍ ନାଇଁ କରବାର୍ ଯିବାର୍କେ ବେଲେ ଥାଉ କହେଲି। ଆଉ କଢ଼େଇକେ ଟିକେ ଧୁଇଦେଲି।
କିଛି ବି ସିଝାବ ରାନ୍ଧବ ବୋଲେ ବିନା ଧୋଇକିରି କଢ଼େଇଥି କେଭେ ନାଇଁ ରାନ୍ଧବ। କଢ଼େଇ ଖରାପ ହେଇଯାଏସି ଏଥିଲାଗି ଜଲ୍ଦି ଲାଲୁଆ ହେଇଯାଏସି ବା କାର୍ କାର୍ଟା କଲିଆ ଦିଶିସି ଭିତରକେ, ଭଲ୍ ନାଇଁ ଲାଗେ। ଖୁରିକିନା ସାଇନିଂ ନାଇଁ ହଉଥିବା କିନି ରନ୍ଧା ବଢ଼ା ଖାଇବାର୍କେ ମନ୍ ଲାଗେ ପୋହର୍ ପୋହର୍ ଦିଶୁଥିଲେ। ତ ହେଥିର୍ଲାଗି ସବୁବେଲେ ଖୁରିକିନା ସାଫ୍ ରଖିଥିବେ। ଯେନ୍ ଖାଉଛୁ କିନି ପେଟ୍କେ ସଫାଟା ଟିକେ ଯାଉ ବାଗିର୍ ଲାଗ୍ସି। ପେନ୍କେ ବି ମୁଇଁ ଡେଲି ନାଇଁ ମାଜେ କହ, 2-4 ଦିନ ମାଜ୍ସି ମତେ ପୁହୁରିଆ ଲାଗି ବସିଥିସିନ। ଡେଲି ଡେଲି ମାଜ୍ବ କିନି ଏଇ ଗେଲ୍ଠି ଚଟୁକେ ଡେଲି ଡେଲି ମାଜିଦେବ ବୋଲେ କିନି ପିଠା ନାଇଁ ଉତ୍କେ। ବେଲେ ଡେଲି ଡେଲି ନାଇଁ ମାଜେ ମୁଇଁ, ତ ସେଟା ମତେ ଭଲ୍ ନାଇଁ ଲାଗେ। ଆଉ ବାକି ତାୱା ଚଟୁନୁ ସବୁ ସାଫ୍ କରି ମାଜ୍ଲେ ଭଲ୍ ଲାଗ୍ସି କହ। ଆଉ ଗିଲ୍ଠି ଚଟୁ ଯେନ୍ମାନେ ବି ଉପଯୋଗ କରୁଛନ୍ କି ଡେଲି ମାଜିଦେବ ବୋଲେ ଚକେଲ୍ ନାଇଁ ଉତ୍କେ ଦେଖ୍ବେ। ଆଉ ନନଷ୍ଟିକ୍ ମାନେ ତ 2 ଦିନେ ଗେଲ୍ଠି ହେଇଯାଉଛେ ନା, ସବୁ ଉଛଲି ଯାଉଛେ ପାଲି ସବୁ। ତ ଏଇଟା ମିକ୍ସ ଦାଏଲ୍ ରାନ୍ଧିଥିଲି ମୁଇଁ ମୁଗ୍ ବିରି କରିକି। ତାର୍ ବାପାକେ ହେନ୍ତା ଦାଏଲ୍ ମାନେ ଭଲ୍ ଲାଗ୍ସି କିନି, ହେନ୍ତାଟା ଘିନାସୁଁ ଆମେ ପ୍ରାୟ କରି। ମିକ୍ସ ଦାଏଲ୍ ଖାଇବାକେ ତାହାକୁ ମନ୍। ତ ଏଇଟା ମୁଗ ବିରି କରି ରନ୍ଧା ହେଇଥିଲା, ଛିଲକା ବାଲା ମିକ୍ସ ଦାଏଲ୍ ପାକେଟ୍ ଅନେଇଥିଲି ମୁଇଁ ଏଇଟା ବିଲାସପୁରନୁ। ମେଘା ଯେତେବେଲେ ଆଇଲା ଆନିଦେବୁ କହିଥିଲି। ତାର୍ ପାଶେ କିନି ସେ ମାର୍ଟ କାଇଁ ସ୍ମାର୍ଟ ବଜାର କି ଡି ମାର୍ଟ ବଜାର କାଣା ହେନ୍ତା ଗୁଟେ ଅଛି ବୋଲେ ସେନୁ ସବୁ ମଗେଇଥିଲି, ଯେନ୍ଟା ଇନ ମାନେ ନାଇଁ ମିଲେ ପାଖେ ପାଖେ କହ। ଆମର୍ ନ ମିକ୍ସ ଦାଏଲ୍ କିଏ ଜାନି ଦୁକାନ ମାନକେ ମିଲ୍ସି କି ମୁଇଁ ତ ନାଇଁ ଜାନବାର୍। ତ ଏଇଟା ମିକ୍ସ ଦାଏଲ୍ ଥି ବି ଲେସୁନ୍ ପଡ଼ିଥିଲେ ଭଲ୍ ଲାଗ୍ସି, ନାଇଁ ଥାଇ ବେଲେ ସୋରଷୋ ମିର୍ଚା ଖାଲି ପରଜି ଦେଇଛେଁ। ଆଉ ତାରପରେ ମାଖନ୍ ଶାଗ୍ କରିଦେମି, ତାରପରେ ସାରୁ ପାତଲଘଣ୍ଟା କରିଦେମି। ସବୁ କାଟି ବାଛି ରେଡ଼ି ହେଇଛେ ନ, ଫଟାଫଟ ବସ୍ ପରଜି ଦେଲେ ଖାଲି ହେଇଗଲା। ଆଉ ଫେର୍ ମାଖନ୍ ଫୁଲ୍ ତୁଲିଛି ମେଘା ଯୁଡ଼େ କି ତିନିଟା, ସେ ଖାଏବା। ତ ଯେତ୍କି ଦିନ ଯିବେ କିନି ଯେନ୍ଟା ମନ୍ କରୁଛି ସେଟା କରିଦେସି ମୁଇଁ। ଯୁଡ଼େ କି ତିନିଟା ହେଲେ ବି କରିଦେଲେ ଛୁଆମାନେ ଖାଏସନ୍ ବହୁତ ହେଇକିରି। ଆଉ କାଇଁ ତାମାନେ ଯେନ୍ ରହୁଛନ୍ କିନି ଏନ୍ତା ଜିନିଷ୍ ମାନେ କେନ କରିକିରି ଖାଉଛନ୍ ଛୁଆମାନେ। ତ ଇ ସାରୁ କିନି ସେ ନୂଆ ନୂଆ ଖାଲି ପାତଲଘଣ୍ଟା ସୋରଷୋ କଞ୍ଚା ମିର୍ଚା ଫାଲ୍ ଫାଲ୍ ଦେଇକି ରାନ୍ଧବେ, ବଢ଼ିଆ ଲାଗ୍ସି। ବେସର ନା ଦେଲେ ବି ଆଉ ବେସର ହେଣ୍ଡୁଆ ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସୋରଷୋ ମିର୍ଚା ଦେଇକିରି କଡିକି ପହଲା ଭାଜିଦେଲି ଟିକେ ବାକି, ନାଇଁ ଭାଜିଲେ ବି ହେସି, ସିଝାଲା ବେଲେ ପକେଇଦେଲେ ହେସି। ତ ଭାଜ୍ବ ବେଲେ ଗୁଟେ ଅଲଗା ଟେଷ୍ଟ କହ। ଆଉ ମୁଇଁ ଏଇଟା ସେ ପିଲ୍ କରିକିରି ନିଜେ ରଖିଥିଲି କିନି କଡି ବେଲେ ବହୁତ ବଢ଼ିଆ ହେଇଛେ, ପୁରା ସଫ୍ଟ ସଫ୍ଟ, ନାଇଁ ସିଝାଲେ ବି ଚଲ୍ବା ସେଟା। ଆଉ କଡି କେନ ସିଝସି, ବୁଢ଼ା କଡି ତ ସିଝାଲେ ବି ନାଇଁ ସିଝି। ଆଉ ଏଇଟା ପୁରା ସଫ୍ଟ, ଜଣା ନାଇଁ ପଡ଼ବାର୍ ତୁନେ ସାଙ୍ଗେ ଦେବ ବେଲେ ବି। ଆଉ ମାଖନ୍ ଶାଗ୍ ବହୁତ ହି ଟେଷ୍ଟି ଲାଗୁଥିଲା। କି ଜାନି ଆଖରିଆ କି କେନ୍ତା ଯେ ଦେଖ, ଲେସୁନ୍ ଲୁସୁନା କିଛି ନାଇଁ ଦେଇ ହେଲେ ଫେର୍ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ହେଇ ରନ୍ଧା ରାନ୍ଧୁଥିବା ଲେକିନ୍ କେନ୍ କେନ୍ ଦିନର୍ ପାଗ୍ଟା ଗୁଟେ ଏତେ ଏତେ ବଢ଼ିଆ ହେଇଥିସି କିନି ବହୁତ ଟେଷ୍ଟି ଲାଗ୍ସି। ଆଉ ଦିନେ ଦିନେ ମନ୍ ହିଁ ନାଇଁ ଲାଗେ ରାନ୍ଧବାର୍କେ ଆଉ ସ୍ୱାଦ୍ ହିଁ ନାଇଁ କରେ। ତ ବହୁତ ଟେଷ୍ଟି ଲାଗୁଥିଲା ମାଖନ୍ ଶାଗ୍ଟା, ସାରୁ ପାତଲଘଣ୍ଟା ବି ବଢ଼ିଆ ଲାଗୁଥିଲା। ଏଛେନ୍ ଖଟା ପାତଲଘଣ୍ଟା ଥି ସାରୁ କହେସନ୍ ନି, ସାରୁର୍ ଗୋଲ୍ ଗୋଲ୍ଟା ଆମଟେ ମରସି। ତ ପତାଲ୍ ସରସର୍ କରି ରାନ୍ଧବ ସାରୁ କିନି ବେସର ନା ଦେଇକିରି ବି ବଢ଼ିଆ ଲାଗ୍ସି। ଫାଲ୍ ଫାଲ୍ ସୋରଷୋ ମିର୍ଚା ଦେଇଦେବେ ଆଉ ରାନ୍ଧବେ। ତ ଛୁଆମାନେ କିନି ମାଖନ୍ ଶାଗ୍ ରାନ୍ଧବ ବୋଲେ ପତାଲ୍ ତୁନ୍ ନାଇଁ ହେଲେ ମନେ ନାଇଁ କରନ୍ ମାଖନ୍ ଶାଗ୍ ଖାଇବାର୍କେ। ନିମା କହେବା, ଏମା ପତାଲ୍ ଭଜା ଆଉ ମାଖନ୍ ଶାଗ୍, ଲେଥା ଆଲୁ ଭଜା ହେଟା ମାନେ କମ୍ବିନେସନ୍ ତୁଇ ହେଟା ମାନେ କରବୁ ଏମା କହେସି। ତ ଏଟା ନିମା ନାଇନ, ମାଖନ୍ ଶାଗ୍ ରାନ୍ଧିଥିଲି ବି ତାହାର୍ ମନେ ପଡ଼ୁଥିଲା। ନିମା ପଲେଇଗଲା ଆଉ ରାନ୍ଧଲି କହିକି ସେ ଥିଲା ଆଉ ରାନ୍ଧମି ରାନ୍ଧମି କହୁଥିଲି, ରାନ୍ଧି ନାଇଁ ପାରଲି ଦିନେ। ତାର୍ ବାପା ସେ ତୁନ୍ ଶାଗ୍ ଆନି ଆନୁଥିସନ୍ କିନି, ଗୁଟେ ଯୁଡ଼େ ତୁନ୍ ଥିବା ଆଉ ଫିର୍ ତାର୍ ଉପରେ ତୁନ୍ ଶାଗ୍ ଆନି ଆନୁଥିବେ। ବେଲେ ବାସି ତିଆସିଟା ବେଶୀ ଖାଇଲେ ଭଲ୍ ନାଇଁ ଲାଗେ। ତ ସେଟା ରାନ୍ଧି ରାନ୍ଧିକିରି ନାଇଁ ସର୍ଲା ନିମା ଥିଲା ବେଲେ, ତ ପଛେ ରାନ୍ଧିଛେ। ଏଇଟା ନିମା ମହାନ ମନ୍ କରୁଛି ମାଖନ୍ ଶାଗ୍ ବୋଲେ ମତେ ମନେ ପଡ଼ିଗଲା ନିମାକେ। ଆଉ ସେ ଯାଇକି ପୁରା ସେଟ୍ ହେଇଗଲାନ ତାର୍ ରୁମ୍, ତାର୍ ସେଟ୍ କରବାର୍ ଭିଡ଼ିଓ ଦେଇଛେ, ଦେଖାମି ଆପଣମାନଙ୍କୁ। ଏଇଟା ହଉଛି ଆମର ନିମାର ରୁମ୍। ସେ ସବୁ ସେଟ୍ କରି ପକାଲନ ଯାଇକିରି, ସବୁ ପଠେଇଦେଲୁ ବସ୍ ଥି। ତାପରେ ଗଲା ତାର ଆର ଦିନ, ତାପରେ ଟ୍ରେନ୍ ଥି ଗଲା, ଆମେ ବସ୍ ଥି ପଠେଇଦେଲୁ। ତ କାଏଁ ଜବ୍ କରୁଛେ ବି ନେକ୍ସଟ ଭିଡ଼ିଓ ଥି ବତାମି ମୁଇଁ। ଆଉ ଏଥର ଟିକେ ରନ୍ଧା ଆଡ଼େ ଧ୍ୟାନ ଦଉ। ଦେଖେଇଦେଲି ମୁଇଁ ନିମାର ରୁମ୍ ବି, ସେ ସେଟ୍ ସୁଟା କରିକି ରହିଗଲାନ। ସବୁ ଜିନିଷ୍ ସେଟ୍ କରି ପକାଲା, ଛୋଟେ ରୁମ୍ ନେଇଛେ ବଢ଼ିଆ ଛତ ଉପରେ। ଆଉ ଶୀତ ମାସେ ଚଲବା କହ, ତାର୍ ଉପରେ ଖରା ଥିଲେ ଫେର୍ ଅଲଗ୍ ରୁମ୍ ନେବା। ଯାଉନ୍ କି ସାଙ୍ଗେ ସାଙ୍ଗେ ତ ସଜର ରୁମ୍ ନାଇଁ ବି ମିଲେନି। ତ ଏଇଟା ସୋରଷୋ ମିର୍ଚା ଦେଇକିରି ଟିକେ ହଳଦୀ ଆଉ ମିର୍ଚା ଗୁଣ୍ଡା ଟିକେ ପକେଇଦେଲି। କଞ୍ଚା ମିର୍ଚା ଯୁଡ଼େ ଦେଇଛେ ଆଉ ଟିକେ ମିର୍ଚା ଗୁଣ୍ଡା ଦେଇଛେ। ଆଉ ଥଣ୍ଡା ଲାଗିକିନି ମୁହେଁ ଟେଷ୍ଟ ନାଇଁ ହେବାର୍, ମୋର୍ ବି ପୁରା ଥଣ୍ଡା ନେଇ ଛାଡ଼ିକିନି ଟିକେ ରାଗ ରାଗ କଲେ ଯାକ ଭଲ୍ ଲାଗୁଛେ ତୁନ୍ ଶାଗ୍ଟା। ତ ହଳଦୀ ମିର୍ଚା ଗୁଣ୍ଡା ଟିକେ ଦେଇଦେଇଛେ, ପାତଲଘଣ୍ଟା କଞ୍ଚା ମିର୍ଚା ବି ଦେଇଛେ। ଆଉ ଯେତ୍କି ନୁନ୍ ଲାଗ୍ବା କଥା ନୁନ୍ ଦେଇକିରି ପାତଲଘଣ୍ଟାକେ ଖାପି ଦେଇଛେ। ଆଉ ଏଇଟା ମାଖନ୍ ଫୁଲର ସଜ୍ କଲି, ଜିରା ଧନିଆ ପାଉଡ଼ର ଟିକେ ଆଉ ହଳଦୀ ଗୁଣ୍ଡା ମିର୍ଚା ଗୁଣ୍ଡା ଟିକେ ଦେଇକିରି ସେଠି ଚାଉଳ ପାଉଡ଼ର ଦେଇଦେମି କିନି ଆଉ ମାଖନ୍ ଫୁଲ୍କେ ସେଠି ବୁଥି ବୁଥିକିରି ଭାଜ୍ମି। ଚାଉଲ୍ ବତୁରେଇକିରି ଆଗ ବାଟୁଥିଲି ମୁଇଁ, ଏଥର ଚାଉଲ୍ ପାଉଡ଼ର ରଖିଛେ ମୁଇଁ, ଯେନ୍ତି ଦେବାର୍ କଥା ଭଜା ଭୁଜି ଦେଇ ଦଉଛେଁ। ନହେଲେ ଆଗ ଚାଉଲ୍ ବତୁରେଇକିରି ଗ୍ରାଇଣ୍ଡ କରିକିରି ୟା ସିଲ୍ଥି ବାଟିକିରି ଭାଜୁଥିଲି।
ତ ଏଥର ଟିକେ ସିଲ୍ଥି ବସିକିରି ବାଟି ନାଇଁ ହେବାର୍, ଗୋଡ଼ ମାନେ ମୋଟା ମୋଟା ଆସିକିନି ମାନେ ଟିକେ ମୋଟା ହେଇଯିବାର୍ ଲାଗି କିନି ଅସୁବିଧା ହଉଛେ। ହେଲେ ପାଉଡ଼ର ରଖିଛେ ଆଉ ଗ୍ରାଇଣ୍ଡର୍ ମୋର୍ ନାଇଁ ବନବାର୍। ମାସେ ଖଣ୍ଡେ ହେଲାନ ଗ୍ରାଇଣ୍ଡର୍ଟା ନୂଆଟେ କପ୍ ଆନଲେ କିନି ସେଟା ସେଟ୍ ହିଁ ନାଇଁ ହେବାର୍ ସେଥି, ଆଉ ସେ ତାର୍ ଚକ୍ରିଟା ଖରାପ ହେଇଯାଉଛେ ବେଲେ ଗ୍ରାଇଣ୍ଡର୍ ନି ହେଇ ବନାନ୍। ତାର୍ ବାପା ଡ୍ୟୁଟି ପଲଉଛନ୍ କିନି, ଏଇଟା ତାକର୍ ବୁକିଂ ମାନେ ଆସିଯାଉଛେ। ଆଉ ଏଇଟା ତ ସେ ଗାଡ଼ି ଲାଗିଛେ ଇଲେକ୍ସନ୍ ଥି ବେଲେ ଆଉ ଫୁର୍ସତେ ନାଥି। ତ ଯେନ୍ଟା ଯେନ୍ତା ଅଛେ ଅଛେ, ହେନ୍ତା ହିଁ ଚାଲୁଛେ। ଆଉ ଏଟା ରାନ୍ଧୁଥିଲି ସାରୁ ପାତଲଘଣ୍ଟା। ଆଉ ଅନୁ ଘରେ ଆଇଥିଲେ, ତାକର୍ନୁ ଟିକେ କଥାବାର୍ତ୍ତା ହେଇଗଲୁ, ତାହାକୁ ଟିକେ ଛାଡ଼ି ଆଇଲୁ। ତାର୍ପରେ ଆସିକିରି ଫେର୍ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲି ଏଇଟା। ଆଉ ଏଟା ତାର୍ପରେ ମାଖନ୍ ଫୁଲ୍ ଚାରିଟା ଥିଲା, ସେଠିକି ମୁଇଁ ଖଣ ଖଣ କରିଦେଇଛେଁ। ଆଉ ଚାଉଲ୍ ଗୁଣ୍ଡା ଟିକେ, ହଲ୍ଦି ଟିକେ, ଜିରା ଧନିଆ ପାଉଡ଼ର ଟିକେ ଆଉ ନୁନ୍ ଟିକେ ଦେଇକିରି ଦେଇଦେଇଛେଁ। ଏଇଟା ଛୁଆମାନେ ବହୁତ ପସନ୍ଦ କରସନ୍ ମାଖନ୍ ଫୁଲ୍ ଭଜା। ଆଉ ଗରମ ଗରମ ଥିବା ଉତରେଇକିରି ଖାଇବା କିନି ପୁରା କୁରୁମ୍ କୁରୁମ୍ କରୁଥିବ, ବଢ଼ିଆ ବି ଲାଗ୍ସି। ଛୁଆକର୍ ବହୁତ ପସନ୍ଦ ଏନ୍ତା ଜିନିଷ୍ ମାନେ କିନି। ବେଲେ ଏଟା ଭାଜିଦେଲି। ଆଉ ଶୁଖା କରିଦେବ ବୋଲେ ମୋର୍ ଶାଶ୍ ଖାଇ ନାଇଁ ପାରନ୍, ଆଉ ଟିକେ ଟିକେ ଲସ୍ ଲସ୍ କରୁଥିବା ବେଲେ ଛୁଆମାନେ ମନ୍ ନାଇଁ କରନ୍। ବୋଲେ ସବକର୍ ଅଲଗ୍ ଅଲଗ୍ ଗୁଟେ ଗୁଟେ ମନ୍। ତ ହେଇଗଲା ମୋର୍ ସାରୁ ପାତଲଘଣ୍ଟା, ଧନିଆ ପତର୍ ପୁତରା ପକେଇକିରି ମୁଇଁ ଫୁଟେଇକିରି ଅଲଗେଇ ଦେଲି, ରେଡ଼ି ହେଇଗଲା। ଆମେ ଖାଲି କିନି ମାହି ତ ଖାଇବାର୍ ନି କହ ଭଲ୍ ନାଇଁ ଯେ ଆମେ ଖାଲି ତିନି ଲୋକ୍ ନ।
ଆଉ ବସ୍ ମାଖନ୍ ଫୁଲଟା
ହେଇଯିବା, ଗରମ ଗରମ ଥିବା ଆଉ ଭାତ ବାଢ଼ି ବସ୍ମି ତେହେର ମୋର୍ ଶାଶ୍କେ ଦେଇ ଆଇମି, ସେ ବାହାରେ ଖାଏସନ୍ ପ୍ରାୟ। ମୋର୍ ଶାଶ୍ କିନି ଖାଉଥିଲେ ହଟକି ଯାଏସନ୍, ତାକୁ ଉଲ୍ଟି ବି ହେଇଯାଏସି ଖାଉଥିଲେ ବେଲେ। ଭିତରେ ବସିକିରି ନାଇଁ ଖାଇବାର୍, ପ୍ରାୟ ବାହାରେ ବସିକିରି ସେ ଖାଏସନ୍। ଆଉ ଗୋଡ଼ ଲମେଇ ନାଇଁ ପାରେ ରେ, ମତେ ମନ୍ ନାଇଁ ଲାଗେ କହେସନ୍। ତ ସେ ବାହାରେ ହିଁ ବସିକିରି ଖାଏବେ। ଆଉ ସେ ପର୍ଚି ତଲେ ଗୁଟେ ଗୋଡ଼କେ ତଲେ ଦେଇଥିବେ ଆଉ ଗୋଟେ ଗୋଡ଼କେ ଉପରେ କରିକିରି ଖାଏସନ୍, ତାକର୍ ସୁବିଧା ଯେନ୍ତା ଲାଗ୍ସି। ଆଉ କୁର୍ସୀ ଟେବୁଲ୍ ଥି ପେଟ୍ ଭର୍ଲା ବାଗି ନାଇଁ ଲାଗେ କହେସନ୍। ତ ସେ ବାହାରେ ହିଁ ପର୍ଚି ନ ଗୋଡ଼ ତଲେ ଦୁଆରେ ଗୋଡ଼ ଲମେଇଥିବେ, ପର୍ଚି ଉପରେ ବସିକିରି ଖାଏସନ୍। ତ ତାକୁ ବାହାରୁ ଦେଇଦେମି ଆଉ ତାରପରେ ଇନ ଆମେ ତିନି ମା ଝି ଖାଇଦେମୁ, ସରିଲା। ତାର ବାପା ନାଇଁ ଥିଲେ ଆମର୍ ଖାନା ପିନା ଜଲ୍ଦି ସରିଯାଏସି। ସେଥିଲାଗିନି ଦୁଇ ପହରେ 2 2:30 ଏ ଆଉ ରାତି 10:30 11 ଏ। ଆଉ ସେ ନଥିଲେ ଆମେ 1 ବଜେକେ ଖାଇ ପକାସୁଁ। ଆଉ ଇଆଡ଼େ କିନି ରାତି 9 ବଜେକେ ଆମର୍ ଖାନା ପିନା ସରିଯାଏସି। ଆଉ ତାପରେ ଥିଲେ ଲେଟ୍ ନୁହେଁ, ଟାକି ତ ଟାକି ତ କେତେବେଲେ ଖାନ୍ ନେଇ। ସକାଲେ ଯାଇଥିବେ, କେତେବେଲେ ଯାଇ ଆଇବେ, ତେର ଗାଧବେ ବୁଡ଼ବେ, ଆରାମସେ ଖାଇବେ। ରାତି ବି ହେନ୍ତା କରସନ୍। ଆଉ ଏଟା ମାହି ଦେଖ, ଭାତ ବାଢ଼ୁଛେ ବେଲେ ସେ ବିସ୍କୁଟ୍ ଖାଉଛି। ଏଇଟା ଓରିଓ ବିସ୍କୁଟ୍ ଆନିଥିଲା। ଆଉ ତାକେ କିଛି ଭଲ୍ ନାଇଁ ଲାଗ୍ବାର୍ ଜରର୍ ଲାଗି, ମୁହଁ ତାର୍ ଟେଷ୍ଟ ନାଇଁ ହେବାର୍ କିନି। ହେଲେ ଭାତ ବାଢ଼ୁଥିଲି ସେ ବିସ୍କୁଟ୍ ଖାଉଛି। ଆଉ ଏଇଟା ମାଖନ୍ ଫୁଲ୍ ଜଷ୍ଟ ବନ୍ଦ କରି ଯେନ୍ତା ବନ୍ଦ କଲି କିନି ଭାତ ବାଢ଼ି ବସଲି। ତାହାର ଗରମ ଗରମ ଥିବା ଆଉ ନାଇଁ ଖାଇବା ବୋଲେ କିନି ଛିଡ଼ା ବାଗି ଲାଗ୍ସି ପୁରା ମାଖନ୍ ଫୁଲ୍ଟା। ସେଥି କିଛି ଟେଷ୍ଟ ନାଇଁ ଥାଏ ଆଉ ଛିଡ଼ା ଛିଡ଼ା ବାଗି ଲାଗ୍ବା। ସେଟା ଖାଇବା ବୋଲେ ତପୁଥିବା, ବଢ଼ିଆ ଖାଇବ, ବଢ଼ିଆ ଲାଗ୍ସି। ତ ହେଇ ଥାଲି ଥିନ ତୁନ୍ ଶାଗ୍ ବାଢ଼ି ପକାମି, କାଇଁ ଶୁଖା ଶୁଖା ତୁନ୍ ଶାଗ୍ ଆଉ ସାରୁ ପାତଲଘଣ୍ଟାକେ ଗିନାଥି ବାଢ଼ମି। ଦାଏଲ୍ ଦେଇଦେଲି ଭାତ ରାତି। ପ୍ରାୟ ଆମେ ଥାଲି ଥିନ ଦାଏଲ୍ ଦେଇକିରି ପ୍ରାୟ ଖାଏସୁଁ। ମୋର୍ ଶ୍ୱଶୁର ଏନ୍ତା ଖାଉଥିଲେ, ତ ଆମକୁ ବି ଏନ୍ତା ନ ଭଲ୍ ଲାଗ୍ସି। ଆଉ ମୋର୍ ମା ଘର୍ ଆଡ଼େ ଯେନ୍ତା କିହେ ନା ଖାନ୍, ଭାତ ଦାଏଲ୍ ଦେଇଦେ ବୋଲେ ତ ଖାନ୍ ହିଁ ନାଇଁ। ତ ଯେନ ଯେନ୍ତା ଚଲୁଛେ କହ, ତମେ ମା ଘରର୍ ଚାଲ୍କେ ଶାଶ୍ ଘରେ ଚଲ୍ମି ବୋଲେ ବି ନା ହେ। ମା ଘରେ ବି ଅଲଗା ଚାଲ୍ ଚଲନ୍, ଶାଶ୍ ଘରେ ବି ଅଲଗା ଚାଲ୍ ଚଲନ୍, ଯେନିଟା ସେନ ଚଲ୍ଲେ ଯାକ। ମୋର୍ ଶାଶ୍କେ ଦେଇକିରି ଆଇଲି। ତାର୍ପରେ ଆମର୍ ତିନି ମା ଝିଲେ ବି ବାଢ଼ିଦେଲି, ଖାଇ ଖୁଆ ସାଇଲୁ। ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ବହୁତ ଲମ୍ବା ହେଇଯାଏସି ଖାଇବାର୍ ଭିଡ଼ିଓ ଦେଲେ। ତାର୍ପରେ ଏଇଟା ମଜା ଘଷା କରିଦେମି। ତ ଏନ୍ତା ଥିସି ଦିନ ଭରିଆ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା ଆଜି କହିବେ। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ମଜା ଘଷା କରିଦେଲି ଆଉ ଟିକେ ତାର୍ ପରେ ଟିକେ ରେଷ୍ଟ ନେଲି ଆଉ ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ କଲି। ସନ୍ଧ୍ୟାବେଲେ ଭିଡ଼ିଓ ଦେମି କହିକିରି କେବେ କେବେ ଦେଇ ବି ନାଇଁ ହୁଏ। କାଁ କରବ, ଭିଡ଼ିଓ ଦେମି କହୁଥିସି ବି କେଇଠି ଆସିଗଲେ ସନ୍ଧ୍ୟାବେଲେ ବେଲେ ଦେଇ ନାଇଁ ହୁଏ। ଦୁଇ ପହରେ କରମି ବେଲେ ଟିକେ ରେଷ୍ଟ ନାଇଁ କଲେ ମୁଇଁ ଯେ ଏଡ଼ିଟିଂ ନାଇଁ କରିପାରବାର୍। ହେନ୍ତା ହେଇକି ଦିନେ ଦିନେ ଭିଡ଼ିଓ ନାଇଁ ବି ହେଇଯିବାର୍ ମୋର୍ଟା।
1, 2, 3 କର।
ଚାଲ, ଜଲା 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 ଜଲା।
କର ନା ଭିଡ଼ିଓ।
ଲଗା। ଦେଖୁଛୁ, ବହୁତ ପଡୁଛି। ହେନ ଲଗେଇଦେଲୁ ବେଟା, ଆଉ କିନି।
ଏଇଟା ତ ଆଧା ହିଁ ଚାଲିଗଲା।
ହଁ, ଚାଲ ଜଲା।
ଯା ଯା, ଜଲ୍ଦି ଯା, ଜଲ୍ଦି।
ଗଲା, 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 ଗଲା।
ଉଲ୍ଟା ହେଇଗଲା।
କିଛି ନା ହେବ।
କହିଦେ। ପୁରା କଣ କହିଦେ।
ଆଉ ପିଟବୁ।
ନାଇଁ ଗୋ କହିଦେ, ନାଇଁ ଗୋ କହିଦେ।
ଚାଲ ଚାଲ, ମାମା ନେଇକି ଯିମି, ଚାଲ।
ନାଇଁ ଗୋ କହିଦେ।
ତମର ପଛଆଡୁ କ୍ୟାମେରା ଭଲ।
ଆଉ କୃଷ୍ଣା ଆମର ବଦମାସି କରୁଛେ, ଆଉ ତାକେ ଡରାଲେ ବି ସିନା ଡରବା। ତ ମେଘା ଏଟା ଡରେଇ ନେଇଥିଲା, ଖୁଲି ଆଡ଼କେ ଚାଲ ଭୂତକେ ଦେମି କହିକି ଯାହା କାଣା କହିଲେ ସିନା ଡରେ। ତ ରହିଲି, ଆଜିର ଭିଡ଼ିଓ ଏତ୍କି ନ। ପସନ୍ଦ ହେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରିବେ। ଜୁହାର,